ଗଣେଶ ପୂଜାକୁ ଆଖି ଆଗରେ ଦେଖି ପିଲାମାନେ ସବୁ ଲାଗି ପଡ଼ିଲେ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ। ପ୍ରଥମେ କାରିଗର ଆସି ପହଞ୍ଚି ଯାଇଥିଲେ। କାରିଗର ଆସି ପହଞ୍ଚି ସାରିଲା ପରେ ତାଙ୍କ ମେଟେରିଆଲ୍ ଯାହା ସବୁ ଆବଶ୍ୟକ, ଫାଷ୍ଟ ତ ପ୍ରୋସେସ୍ ଥିଲା ଫ୍ରେମ୍ ବାଡ଼ିଆ ପ୍ରୋସେସ୍ ଥିଲା। ତ କିଛି ସମୟ ଏମିତି ସବୁ କାମ ଚାଲିଥିଲା। କାମ ତ ସବୁ ବର୍ଷ ଭଳି ଏ ବର୍ଷ ବି କିଛି ଆମେ ଚେଷ୍ଟା କରୁଛୁ କିଛି ନିଆରା ନିଆରା ଆକାରରେ ବନେଇବା ପାଇଁ। ଫାଇନାଲି ସବୁ ଆମର ମେଢ଼ ଫେଢ଼ ଡିଜାଇନ୍ କରିକି ଗୋଟେ ଭଲ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିବୁ। ତ ତା ପାଇଁ କିଛି ପ୍ରୋସେସ୍ ଥିଲା, ଆମକୁ କିଛି କଷ୍ଟ କରିବା ପାଇଁ ପଡ଼ିଥିଲା। ତ ସବୁ କଷ୍ଟ ପରେ ମଧ୍ୟ ଆମେ ପିଲାମାନେ ସମସ୍ତେ ରେଡ଼ି ହେଇଯାଇଥିଲେ ଏବଂ ଫାଇନାଲି ଆଗେଇ ଆସିଥିଲେ ଏବଂ ନୂଆ ମୂର୍ତ୍ତି ବନେଇବା, ନୂଆ ଡିଜାଇନ୍ ବନେଇବା ଏବଂ ଆମ ଏରିଆର ସବୁଠୁ ମାନେ ସୁନ୍ଦର ମୂର୍ତ୍ତି ବା ସୁନ୍ଦର ପୂଜାଟି ଆମ ଗାଁରେ ହିଁ ଅନୁଷ୍ଠିତ ହୁଏ। ତ ତା ଭିତରେ ସବୁ କାମ ଫାମ ସବୁ ଆରମ୍ଭ ହୋଇଯାଇଥିଲା। ଆରମ୍ଭ ହେଲା ପରେ ପିଲାମାନେ ସମସ୍ତେ ଆମେ ବଟା ବତା ସବୁ ଯେମିତି ସବୁ ଆବଶ୍ୟକ ଥିଲା, ଯେଉଁ ଫ୍ରେମ୍ ପାଇଁ ଯାହା ବି ସବୁ ମ୍ୟାଟେରିଆଲ୍ ଆବଶ୍ୟକ ଥିଲା, ସବୁ ରେଡ଼ି କରୁଥିଲେ ପୂଜାର। ଫାଇନାଲି ଆଜି ତ ଥିଲା ଡେ 1 ଏବଂ ଡେ 2 ଏବଂ ମୂର୍ତ୍ତିର କାମ ଯେତେ ପର୍ଯ୍ୟନ୍ତ ଚାଲିବ, ମୂର୍ତ୍ତି ନିର୍ମାଣ ଯେତେ କାମ ଚାଲିବ, ସବୁର ଚ୍ୟାନେଲର ଗୋଟେ ସର୍ଟ ସର୍ଟ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼େଇ ଯାଆନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।